କଳା ସାର୍ଙ୍କ କଳା କାରନାମାକୁ ନେଇ ଚର୍ଚ୍ଚା। ସାଲେପୁର ଅଞ୍ଚଳର ଜଣେ କଳା ଶିକ୍ଷକ ଚାରି ଜଣଙ୍କୁ ବିବାହ କରିଥିବା ଅଭିଯୋଗ ହୋଇଛି। ପ୍ରଥମ ଓ ତୃତୀୟ ସ୍ତ୍ରୀ ଏହା ଜାଣିବା ପରେ ଥାନାରେ ଏତଲା ଦେଇଥିଲେ। ଏହାପରେ ସମ୍ପୃକ୍ତ ଆର୍ଟ ଟିଚରଙ୍କୁ କଟକ ମହିଳା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସାଲେପୁର ଅଞ୍ଚଳର ଏକ ସ୍କୁଲରେ କଳା ଶିକ୍ଷକ ଥିବା ଯୁବକ ଜଣକ 2001ରେ ରାଉସାପାଟଣାର ଜଣେ ଯୁବତୀଙ୍କୁ ପ୍ରଥମ ବିବାହ କରିଥିଲେ। ଏହାପରେ 2008ରେ ଲୁଚା ଛପାରେ ଆଉ ଜଣେ ଝିଅକୁ ବାହା ହୋଇଥିଲେ। ତେବେ ଏ ଦୁଇ ଜଣଙ୍କୁ ବାହା ହେବା ସହ ଆଉ ଦୁଇ ଯୁବତୀଙ୍କୁ ବାହା ହୋଇଥିଲେ ବୋଲି ଲକଡାଉନ ବେଳେ ଜଣାପଡ଼ିଥିଲା। ଏକଥା ଜାଣିବା ପରେ ପ୍ରଥମ ଏବଂ ତୃତୀୟ ସ୍ତ୍ରୀ ଥାନାରେ ଏତଲା ଦେଇଥିଲେ। ଏହାପରେ ଚତୁର୍ଥ ପତ୍ନୀ ପାଖରେ ରହୁଥିବା କଳା ଶିକ୍ଷକଙ୍କୁ ଧରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏ କଳା ଶିକ୍ଷକଙ୍କ କଳା କାରନାମା ତ କୌଣସି ଫିଲ୍ମ ଷ୍ଟୋରି ଠାରୁ ମତେ କମ୍ ଲାଗୁନି। ତ ଇଏ ଚାରି ଚାରି ଜଣଙ୍କୁ କିଭଳି ଭାବରେ ବିବାହ କଲେ ଏବଂ କେବେ ଏ କଳା କାରନାମାର ପର୍ଦ୍ଦାଫାଶ ହେଲା, କଣ ସୂଚନା ରହିଛି ପୁରାପୁରି?
ସୁପ୍ରିୟା, ଦେଖନ୍ତୁ, ରସିକିଆ ଶିକ୍ଷକ ଏବଂ ତାଙ୍କୁ ପୋଲିସ ମଧ୍ୟ ଗିରଫ କରିକି ଏବେ କୋର୍ଟ ଚାଲାଣ କରିଛି। ଆମ ସହିତ ଦୁଇ ମହିଳା ଅଛନ୍ତି ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଘଟଣାକୁ ଗୁରୁତର ସହିତ ନେଇଥିଲା ଏବଂ ଚାରି ଜଣଙ୍କୁ ବିବାହ କରିଥିବା ଅଭିଯୋଗ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆମେ କଥା ହେବା ତାଙ୍କ ସହିତ। ପ୍ରଥମେ ଯିଏ ବିବାହ କରିଥିଲେ କଟକ ରାଉସାପାଟଣା ଅଞ୍ଚଳର ଯେଉଁ ମହିଳା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, 2001 ମସିହାରେ ଆପଣ ବିବାହ କରିଥିଲେ ଏବଂ ହଁ, ଆପଣ ଥାନାରେ, ମହିଳା ଥାନାରେ କଣ ଅଭିଯୋଗ କରିଥିଲେ ପ୍ରଥମେ ଏବଂ ଆପଣଙ୍କ ସହିତ କଣ ଘଟଣା ଘଟିଥିଲା, ଆମେ ବିସ୍ତୃତ ଭାବେ ଜାଣିବୁ।
ବିବାହଘର ପରେ ମୋ ସହିତ ସେ ବର୍ଷେ ଭିତରେ ପରେ ସେ ବିଭିନ୍ନ ପ୍ରକାର ଡିମାଣ୍ଡ ସବୁବେଳେ କରି ଆସିଥିଲେ ଏବଂ ମୋ ପାଖରେ କିଛି କଣ୍ଟିନ୍ୟୁ ସେ ଜମା ବି ରହୁନଥିଲେ। ସେ ପଢ଼ା ପରେ ଆମ କାছে ରହିଲା, ସେ ନ ରହୁ, ହଁ, ବିଭିନ୍ନ ବାହାନା କରିକି ସେ ରହୁନଥିଲେ। ତାପରେ ଏଇପରି ହେଇକି 2004 ମସିହାରେ ସେ ଯେହେତୁ ମୋର କିଛି ବୁଝୁନଥିଲେ ବା ରହୁନଥିଲେ, ମୁଁ 2004ରେ ମହିଳା ଥାନାରେ ତାଙ୍କ ନାମରେ ଗୋଟେ ଏଫଆଇଆର ଦେଇଥିଲି, କେସ୍ କରିଥିଲି। ସେଇ କେସ୍ରେ ଆମର କମ୍ପ୍ରମାଇଜ ହେଇଥିଲା। କମ୍ପ୍ରମାଇଜ ହେବା ପରେ ସିଏ ଆମର ଏକାଠି ଆମେ ପିଠାପୁରରେ ରହୁଥିଲୁ, ପିଠାପୁରରେ ଆମେ ଏକାଠି ରହୁଥିଲୁ, କିନ୍ତୁ ସେଠି ମଧ୍ୟ ସେ ରହୁନଥିଲେ ଓ ସେଠି ମଧ୍ୟ ସେ ନ ରହିବାରୁ, କିଛି ନ ବୁଝିବାରୁ ମୋ 2008ରେ ସେ ମାନେ କୁଆଡ଼େ ପଳେଇଲେ ଆଉ ସେ କିଛି ମୁଁ ତାଙ୍କର ଆଉ କିଛି ଖବର ପାଇଲି ନାହିଁ। ସେବେଠୁ ବହୁତ ଖୋଜିବା ପରେ ମୁଁ ନ ପାଇ
ପୁରା ଘୋଡ଼େଇ, ହଁ
ସେ
ତାପରେ କୁହନ୍ତୁ କଣ ହେଇଥିଲା?
ତାପରେ କିଛି ଖବର ନ ପାଇ ମୁଁ ମୋ ବାପାଙ୍କ ଘରେ ଥିଲି। ଏବେ ଏଇ ଲକଡାଉନ ଭିତରେ ସେ ଯିଏ ସ୍ୱର୍ଣ୍ଣଲତା ଜେନା ଯିଏ, ସେ ତାଙ୍କ ସେକେଣ୍ଡ ୱାଇଫ ଯିଏ, ସେ ଆସିକି ତାଙ୍କଠୁ ମୁଁ ଖବର ପାଇବା ପରେ ଏଠି ମହିଳା ଥାନାରେ ଆସିକି ଏଇ 18 ତାରିଖରେ ଏତଲା ଦେଇଥିଲି।
ଆପଣ କେମିତି ଜାଣିଲେ ଯେ ଏକାଧିକ ମହିଳାଙ୍କୁ ସେ ବିବାହ କରିଛନ୍ତି ବୋଲି?
ମୋ 7 ବର୍ଷ ପରେ ମୋ ଶ୍ୱଶୁର ଆସିକି ମୋତେ ଖବର ଦେଇଥିଲେ, ଆଉ ଜଣଙ୍କ ସହିତ ତାଙ୍କର ସମ୍ପର୍କ ଥିବାର ବିବାହଘରର ଖବର ଦେଇଥିଲେ, କିନ୍ତୁ ମୁଁ ତାଙ୍କ ବିଷୟରେ କିଛି ଖବର ମାନେ ତାଙ୍କୁ ଭେଟି ପାରିନଥିଲି। ତାପରେ ଏଇ ଲକଡାଉନ ସମୟରେ ତାଙ୍କର ଯିଏ ବିବାହିତା ସ୍ତ୍ରୀ ବୋଲି କହୁଛନ୍ତି ସ୍ୱର୍ଣ୍ଣଲତା ଜେନା ଯିଏ, ସିଏ ଆସିକି ନିଜେ ଆମ ସହିତ ସମ୍ପର୍କ କଲାରୁ ମୁଁ ଜାଣିଲି ଯେ ସେ 2016ରେ ବିବାହ କରିଛନ୍ତି, ଆଉ ତାପରେ ତାଙ୍କ ସହିତ ନ ରହିକି ପୁଣି ଅନ୍ୟ ଆଉ ଜଣଙ୍କ ସହିତ ସେ ରହୁଛନ୍ତି ବୋଲି, ବର୍ତ୍ତମାନ ସେ ଆଉ ଜଣଙ୍କ ସ୍ତ୍ରୀ ସହିତ ବିବାହ ହେଇକି ରହିଛନ୍ତି ବୋଲି ମୁଁ ଖବର ପାଇଲି।
ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ସେ ଚାରି ଜଣଙ୍କୁ ବିବାହ କରିଛନ୍ତି?
ଆଜ୍ଞା, ମୋ ନଲେଜରେ 4 ଜଣ ମୁଁ।
ତ ଏବେ ପୁଲିସ ତାଙ୍କୁ ଗିରଫ କରିଛି, ଆପଣମାନେ ଏଥିରେ ଖୁସି?
ପୁଲିସ ତ ଦେଇଛୁ, ଆମେ ତ ସେଇଆ ଆମେ ନ୍ୟାୟ ଚାହୁଁଛୁ। ସେ ଗିରଫ ହେଇ ତାଙ୍କର ଯୋଉ କିଛି କାର୍ଯ୍ୟାନୁଷ୍ଠାନ ହେଲେ ଆମେ ସେଇଆ ହିଁ ଚାହୁଁଛୁ, ଦାବି କରୁଛୁ।
ଆପଣଙ୍କ ନାଁ, ଆପଣ କେମିତି ଜାଣିଲେ ଯେ ସେ ଏକାଧିକ ମହିଳାଙ୍କୁ ବିବାହ କରିଛନ୍ତି ଏବଂ ଆପଣ କେମିତି ଜାଣିକି ଆସିଲେ, ତାଙ୍କୁ ଖବର ଦେଇଥିଲେ?
ମୁଁ 2020 ମସିହା ଫେବୃଆରୀ ଲାଷ୍ଟ ବେଳକୁ ତାଙ୍କର ହ୍ୱାଟ୍ସଆପ୍ର ଡିପିରେ ଜଣେ ସ୍ତ୍ରୀ ଲୋକ ସାଙ୍ଗରେ ବିବାହ ଫଟୋ ଦେଖିବାକୁ ପାଇଲି। ଦେଖିବା ପରେ ତାଙ୍କୁ ପଚାରିଲି, ଏଇ ଫଟୋଟି କାହାର? ସିଏ ମୋତେ ଫାଙ୍କି ଦେଲେ। କିନ୍ତୁ ମୋ ମନରେ ସନ୍ଦେହ ଲାଗିଲା। ମୁଁ ତାପରେ ଶାଶୁଙ୍କୁ ବି କହିଛି।
ଶାଶୁଙ୍କୁ କହିଲା ପରେ ଶାଶୁ ବି ଫାଙ୍କିଲେ, ନା ନାଇଁ, ସେଇଟା ମୋ ପୁଅ ଜାଣିନି, ତା ସାଙ୍ଗ କିଏ ପଠେଇଛନ୍ତି, ଏମିତି କହିଲେ। କହିଲା ପରେ ମୋତେ ଭଲ ଲାଗିଲାନି। ତାପରେ ମୋ ବାପ ଭାଇ ବି ଜାଣିଲେ, ଘରକୁ ଆସିଲେ। ଆସିଲା ପରେ ଶାଶୁଙ୍କୁ ବି କହିଲେ ବାପା, ସମୁଦୁଣୀ ପୁଅକୁ ଡାକନ୍ତୁ, ଏମିତି କ'ଣ ମୁଁ ଶୁଣୁଛି, କ'ଣ ହେଇଛି କ'ଣ ନାହିଁ। ପୁଅ ଆଉ ଘରକୁ ଆସିଲାନି କି ଆମ ସାଙ୍ଗରେ କିଛି କଣ୍ଟାକ୍ଟ, ମାନେ କିଛି ବୁଝାସୁଝା ନାହିଁ। ତାପରେ ମୋର ଡ୍ୟୁଟି ଟାଇମ୍ ଥିଲା, ବାପା କହିଲେ ମୁଁ ଝିଅକୁ ସାଙ୍ଗରେ ନେଇଯାଉଛି, ଏଇଟା ବୁଝାସୁଝା ହେଲେ ଆସିବ କି ଯାହା କରିବ। ତାପରେ ତାଙ୍କର ଆଉ କିଛି ନାହିଁ। ମୁଁ ମାର୍ଚ୍ଚ 1ରେ ତାଙ୍କ ଘରୁ ଆସିଲି। ତାପରେ ବହୁତ ଖୋଜା ଲୋଡ଼ା ମୋ ହିସାବରେ ପଚରା ଲୋଡ଼ା କରିବା ପରେ ମୁଁ ମାର୍ଚ୍ଚ 10 ତାରିଖ ସିଏ ଯୋଉ ଜାଗାରେ ରହୁଥିଲା କାଜି ବଜାର ଭଡ଼ା ନେଇକି, ସେଇ ଯୋଉ ଫଟୋରେ ଯୋଉ ଝିଅ, ତା ସାଙ୍ଗରେ ମୁଁ ତାଙ୍କୁ ମୋ ନିଜ ଆଖିରେ ଦେଖିଛି। ଆଖିରେ ଦେଖିଲା ପରେ ସେମାନେ ଦୁଇ ଜଣ ଫେରାର ହେଇଗଲେ ମୋ ସାମ୍ନାରେ। ଫେରାର ହେଲା ପରେ ମୁଁ ମାର୍ଚ୍ଚ 10ରେ ଦେଖିଲି, ମାର୍ଚ୍ଚ 12ରେ କଟକ ସଦର ଥାନାରେ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ସେ କିଛି ଆରେଷ୍ଟ ଫାରେଷ୍ଟ ହେଲେନି। ଲକଡାଉନ ପିରିୟଡ଼ କହିକି ଆମେ ଆରେଷ୍ଟ କରିପାରିବୁନି କହିକି ଚାଲିଲା। ଚାର୍ଜସିଟ୍ ହେଇଗଲା, ମୋର କୋର୍ଟରେ କେସ୍ ଚାଲିଛି, କିନ୍ତୁ କିଛି ହେଇନି। ତାପରେ ମୁଁ ବହୁତ ବନ୍ଧୁବାନ୍ଧବ ଭଲ ମନ୍ଦ ତାଙ୍କର ଯିଏ ରିଲେସନ, ଏମିତି ଦୁଃଖ ଗୋଟେ ହେଇଗଲା। ସମସ୍ତେ ବି ଯେହେତୁ ଆରେଞ୍ଜ ମ୍ୟାରେଜ ସମସ୍ତେ ଜାଣିଥିଲେ, ସମସ୍ତେ ବି ଦୁଃଖ ପ୍ରକାଶ କଲେ। ତାଙ୍କର ଯିଏ ନିଜର ବନ୍ଧୁବାନ୍ଧବ ଯୋଉ ଥ୍ରୁରୁ ହେଲେ, ସେ ମୋତେ ଯେହେତୁ କହିନଥିଲେ, ମୋତେ ଶୁଣିବାକୁ ପାଇଲି ସେ ଆଉ ଗୋଟେ ଝିଅ ବି ଏମିତି ବାହାଘର ହେଇଥିଲା। ବହୁତ କଷ୍ଟରେ ତାଙ୍କ ଆଡ୍ରେସ ପାଇଥିଲି। ପାଇଲା ପରେ ତାଙ୍କ ପାଖରେ ଯାଇ ପହଞ୍ଚିଥିଲି। ପହଞ୍ଚିବା ପରେ ଆଜ୍ଞା।
ଘଟଣା ସାମ୍ନାକୁ ଆସିଥିଲା। ଆପଣ ମାନେ ଜାଣିଛନ୍ତି ସେ ଆଉ ଦୁଇ ଜଣଙ୍କୁ ମହିଳାଙ୍କୁ ମଧ୍ୟ ବିବାହ କରିଛନ୍ତି?
ଜାଣିଛି। ପୁରା ସାମ୍ନାରେ ତ ଦେଖିଲି, ଇଏ ପ୍ରଥମ, ପୁଣି ସାମ୍ନାରେ ତୃତୀୟ ସ୍ତ୍ରୀ ବି ମୁଁ ନିଜେ ଦେଖିଛି ଆଖିରେ।
ଆଜ୍ଞା ହଁ, ତ ଆଉ ଏବେ ବର୍ତ୍ତମାନ ପୁଲିସ ତ ତାଙ୍କୁ ଗିରଫ କରିସାରିଲାଣି। ଏବେ ଆପଣମାନେ ଆଉ କଣ ଚାହୁଁଛନ୍ତି? ଏମିତି ସେ କେବଳ ଚାରି ଜଣଙ୍କୁ ବିବାହ କରିଥାଇ ପାରନ୍ତି, ଆପଣମାନେ ତ ବର୍ତ୍ତମାନ ଚାରି ଜଣଙ୍କ ଜାଣିଲେ ତାଙ୍କ ବାବଦରେ, ଆଉ ବି ଥାଇପାରନ୍ତି?
ଥାଇପାରନ୍ତି। ତାଙ୍କୁ ପଚାରିଲେ, ତାଙ୍କଠୁ ଇଏ ନେଲେ, ପୋଲିସ ସେଇଟା ଇନଭେଷ୍ଟିଗେସନ କଲେ ଯଦି ଜଣା ପଡିପାରିବ। କିନ୍ତୁ ଆମେ ଯେହେତୁ ଆଖିରେ ଦେଖିନୁ, ସେଇଟା କହିପାରିବୁନି।
ତ ବିବାହ ବେଳେ ଆପଣଙ୍କୁ କଣ କହିଥିଲେ? ଆପଣ ମାନେ ଜାଣିପାରିଲେନି ଏମିତି ଗୋଟେ ଠକାମିର ଶିକାର ହେଇ?
ଠକାମିର ଜାଣିନୁ। ଏଇଟା ଯେହେତୁ ଆରେଞ୍ଜ ମ୍ୟାରେଜ, ତାପରକୁ ସେମାନେ ଯେହେତୁ ଘର ଭଡା ନେଇକି ରହୁଛନ୍ତି, ଆମେ ଯଦି ବୁଝିବୁ, ସେଇଟା ଯଦି ନିଜର ଘର ହେଇଥାନ୍ତା, ସାହି ପଡ଼ିଶା କାହାଠାରୁ ହେଲେ ବୁଝି ପାରିଥାନ୍ତୁ। ଯେହେତୁ ଘର ଭଡା ନେଇକି ରହୁଛନ୍ତି, ଏଠି 2 ବର୍ଷ ସେଠି ବର୍ଷ ହେଲେ ତାଙ୍କ ବିଷୟରେ କିଏ କଣ କହିପାରିବ?
ତାଙ୍କ ବାବଦରେ ସେ କଣ କହନ୍ତି? ତାଙ୍କ ଘର କୋଉଠି, ତାଙ୍କ ପରିବାର ଲୋକ ଏମାନେ ଆପଣଙ୍କୁ ଜଣାନ୍ତି?
ସେ ତ ପରିବାର ଲୋକ ସାଙ୍ଗରେ ହିଁ ମୁଁ ରହୁଥିଲି। ମାନେ ତାଙ୍କ ପରିବାର କହିଲେ ତାଙ୍କ ମା, ଭଉଣୀ ଆଉ ସିଏ ତିନି ଜଣ। ଆଉ କେହି ତାଙ୍କର ପରିବାର ଲୋକ
ଅର୍ଥାତ୍ ଦେବାଶିଷ, ଏଇ ଯୁବକଙ୍କ ସହିତ ତାଙ୍କ ପରିବାର ଲୋକେ ବି ସାମିଲ ଥିଲେ ଏସବୁଥିରେ?
ସେମାନେ ଏ ବାବଦରେ ଆପଣଙ୍କୁ ମାନେ କେବେ ଖବର ଆପଣ ଜାଣିବାର ସୁଯୋଗ ପାଇନଥିଲେ?
କିଛି ଖବର ଆମେ କିଛି ବି ସୁଯୋଗ ପାଇନୁ। ପାଇଥିଲେ ଆମେ କାହିଁକି ବାହାଘର କରିକି ଏତେ ହଇରାଣ ହେଇଥାନ୍ତୁ?
ତ ତାଙ୍କ ପରିବାର ଲୋକ ଯେତେବେଳେ ଥିଲେ ଆପଣମାନଙ୍କ ସହିତ, ସେତେବେଳେ ଆପଣ ଏ ବାବଦରେ କିଛି ତାଙ୍କୁ ଜଣେଇ ନାହାନ୍ତି? ଯେତେବେଳେ ଆପଣ ଜାଣିବାକୁ ପାଇଲେ, ତାଙ୍କ ପରିବାର ଲୋକଙ୍କୁ କଣ୍ଟାକ୍ଟ କଲେ, କିଛି କହିଲେ ତାଙ୍କୁ?
ତାଙ୍କୁ କୁହାହେଇଛି। କହିଲା ପରେ ସେ ସବୁବେଳେ ଫାଙ୍କି ଚାଲିଲେ ଯେ ନା, ସେ କାହା ସାଙ୍ଗରେ ରହୁନି, ସିଏ ସାଙ୍ଗମାନଙ୍କ ସାଙ୍ଗରେ ରହୁଛି, କିଛି ନାହିଁ। ସେ ମାନେ କିଛି ଚାହିଁଲେନି, ମାନେ ସତ କଥା ସେ କେବେ କହିଲେନି, ସବୁବେଳେ ମିଛ କହି ଚାଲିଲେ। ସେଥିପାଇଁ କି ଅସୁବିଧା ହେଲା। ଯଦି ସତ ବି କହିଥାନ୍ତେ, ଗୋଟେ କଣ ହେଇଥାନ୍ତା। କିଛି ସତ କେବେ କହିନାହାନ୍ତି। ତାଙ୍କୁ ବି ମିଛ କହିଛନ୍ତି, ଆଉ ମୋ ସାଙ୍ଗରେ ବି ବହୁତ ମିଛ।
ଦେବାଶିଷ, ମହିଳାଙ୍କ କଥାରୁ ଯାହା ଜଣା ପଡୁଛି ଯେ ଯୁବକଙ୍କ ସହିତ ତାଙ୍କ ପରିବାର ଲୋକେ ବି ସାମିଲ ଥିଲେ ଏସବୁଥିରେ।
ଯାହାଟା ବି କୁହନ୍ତି ମୁଁ ଯେତେବେଳେ
ଦେଖନ୍ତୁ, ଆମେ ଯାହା ମହିଳାଙ୍କୁ ପଚାରୁଥିଲୁ, ସେ ମଧ୍ୟ କହୁଛନ୍ତି ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଅବଗତ କରେଇଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ କିଛି ତାଙ୍କୁ ସପୋର୍ଟ କରିନଥିଲେ ଏବଂ ପରିବାର ଲୋକ ମଧ୍ୟ ମିଛ କହୁଥିବା ସେ ଯାହା ଅଭିଯୋଗ କରିଛନ୍ତି। କିନ୍ତୁ ଏ ବାବଦରେ ସେ ଯେତେବେଳେ ଜାଣିବାକୁ ପାଇଲେ ଏକାଧିକ ମହିଳାଙ୍କୁ ସେ ବିବାହ କରିଛନ୍ତି, ଏହାପରେ ସେ ମହିଳା ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଯାହା ମହିଳା ଦୁଇ ଜଣ ଅଭିଯୋଗ କରିଛନ୍ତି ଏ
ତ ପୋଲିସ ବର୍ତ୍ତମାନ ଦେବାଶିଷ ତଦନ୍ତକୁ ଆଉ କଣ ଆଗକୁ ନେବ, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ, ସେ ବାବଦରେ କିଛି ପ୍ରତିକ୍ରିୟା ଦେଉଛି କି ପୋଲିସ?
ଦେଖନ୍ତୁ, ମହିଳା ଥାନା ଅଧିକାରୀଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। ସେ କହିଛନ୍ତି ଯେ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯଦି ସେ ଆଉ କାଉ ଝିଅକୁ ବିବାହ କରିଥାନ୍ତି ବା ଆଉ କୋଉ ଯୁବତୀକୁ ବିବାହ କରିଛନ୍ତି, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହେବ। ଏବଂ ପ୍ରାଥମିକତା ରହିଛି ଏଇ ଦୁଇ ଜଣ ଯୋଉ ମହିଳାଙ୍କୁ ବିବାହ କରିଥିଲେ, ତାଙ୍କ ବାବଦରେ ସେମାନେ ଆହୁରି ମଧ୍ୟ ପ୍ରମାଣ ଯୋଗାଡ଼ କରୁଛନ୍ତି ଏବଂ ଆଉ କିଛି ଯୁବତୀଙ୍କୁ ସେ ବିବାହ କରିଥିବାର କରିଥାଇ ପାରନ୍ତି ମଧ୍ୟ ପୋଲିସ ସନ୍ଦେହ କରୁଛି, କାରଣ ସେ ଠକେଇ ତାଙ୍କର ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା। ଏବଂ ଯାହା ମହିଳାମାନେ ଅଭିଯୋଗ କରିଛନ୍ତି କି ସେ ବାରମ୍ବାର ସେ ତାଙ୍କୁ ଠକିଥିଲେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି କି ବାହାଘରର କିଛି ଦିନ ପରେ ମଧ୍ୟ ସେ ତାଙ୍କୁ ଡିମାଣ୍ଡ କରୁଥିଲେ, ବିଭିନ୍ନ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ ଚାହୁଁଥିଲେ। ଏହାପରେ ମଧ୍ୟ ତାଙ୍କୁ ନିର୍ଯାତନାର ମଧ୍ୟ କଥା ସାମ୍ନାକୁ ଆସିଛି। ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ସବୁ କଥା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଯାହା ମହିଳା ଥାନା ଅଧିକାରୀ କହିଛନ୍ତି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି ଆମକୁ ସବିଶେଷ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ କଳା ଶିକ୍ଷକଙ୍କ କଳା କାରନାମା ଆପଣମାନଙ୍କ ସାମ୍ନାରେ ରହିଛି, କିଭଳି ଭାବରେ ଚାରୋଟି ଯୁବତୀଙ୍କୁ ସେ ବିବାହ କରିଛନ୍ତି ଏବଂ ଏବେ ସେ କଳା କାରନାମାର ପର୍ଦ୍ଦାଫାଶ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି।